ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଦିନଟି ହେଉଛି ଆମର ପୂର୍ବପୁରୁଷମାନେ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ମୋ ମା' ଗୋଟେ କଥା କୁହନ୍ତି ଯେ ଓଡ଼ିଶାରେ ଗୋଟେ, ଓଡ଼ିଆରେ ଗୋଟେ ଲୋକ କଥା ଅଛି, "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ୁଥାଅ।" ତେଣୁ ଆଜିର ଦିନର ଗୋଟେ ବହୁତ ବଡ଼ ମାହାତ୍ମ୍ୟ ଅଛି। ଆଜିର ଦିନଟି ନୁହେଁ ଯେ ଆମେ ବାଣ ଫୁଟେଇ, ମଦ ପିଇ, କୁକୁର ପଛରେ, ଷଣ୍ଢ ପଛରେ ବାଣ ଲଗେଇଦେବା, ସେଇଆର ଅର୍ଥ ନୁହେଁ। ଆଜିର ଦିନର ମାହାତ୍ମ୍ୟ ବହୁତ ଅଲଗା ରହିଛି। ଆଜି ଦିନଟିକୁ ଆମେ ସୁନ୍ଦର ଭାବରେ ଆମ ପୂର୍ବପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରିବା ଦରକାର। ଏବଂ ମୋର ଶେଷରେ ସମସ୍ତଙ୍କୁ ଅନୁରୋଧ ଯେ ନିରୀହ ପଶୁପକ୍ଷୀମାନଙ୍କ ଠାରୁ ଆମେ ଦୂରେଇ ଏହି ଦିୱାଲିକୁ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବା ଦରକାର। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ସବୁବେଳେ ଫିଲ୍ମ ଉପରେ, ଆପଣ ଜାଣିଥିବେ ଯେ ଏବେ ଫିଲ୍ମ ହଲ୍ ମିଳୁନି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏବେ ଗୋଟେ ଯାତ୍ରା ମାନେ ଫିଲ୍ମକୁ କେମିତି ହଲ୍ ମିଳିବା ପାଇଁ ବଞ୍ଚାଅ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଆଗେ ଯେତିକି ସିନେମା ହଲ୍ ଥିଲା, ଏବେ ହଲ୍ ସଂଖ୍ୟା ବହୁତ କମିଯାଇଛି। ଆଗ ଅପେକ୍ଷା ସେତେଟା ହଲ୍ ନାହିଁ। ଆଉ ଯେଉଁ କିଛି ହଲ୍ ଅଛି, ତାକୁ ଆମର ତେଲୁଗୁ ଆଉ ବଲିଉଡ଼ ସିନେମା ଇଣ୍ଡଷ୍ଟ୍ରି ସେମାନେ କବ୍ଜା କରିକି ରଖିଛନ୍ତି। ତେଣୁ ଆମର ଓଡ଼ିଆ ପ୍ରଯୋଜକମାନେ ସେମାନେ ଅଣ୍ଟା ଭିଡ଼ିଲେଣି ଏବଂ ସେମାନେ ଷ୍ଟ୍ରାଇକ୍ କଲେଣି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନବୀନ ସରକାର ନିଶ୍ଚୟ ଆମର ପ୍ରଯୋଜକ ଭାଇମାନଙ୍କର କଥା ଶୁଣିବେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯେମିତି ଥିଲା ସେମିତି ଡେଭଲପ୍ କରିବ।
ଆଉ ଗୋଟେ ଜିନିଷ ଶ୍ରୀକୁମାର ଭାଇ, ଆପଣ ବି ଗୋଟେ କହିଥିଲେ, ଭଲ କଥା କହିଥିଲେ ଯେ ଓଡ଼ିଆ ଫିଲ୍ମ କ'ଣ ଓଡ଼ିଆ ହେଉଛି? ଯେହେତୁ ଓଡ଼ିଆ ଫିଲ୍ମ ଓଡ଼ିଆ ହେଉନି, ସେଇ ଯୋଗୁଁ ଓଡ଼ିଆ ଫିଲ୍ମର ଅବସ୍ଥା କ'ଣ? ଆପଣ କହିଲେ ଯେ ଅନୁଭବ ଏବଂ ବାବୁସାନ ଫିଲ୍ମ ଚାଲୁଛି, ଅନ୍ୟମାନଙ୍କ ଚାଲୁଛି। ତାପରେ କ'ଣ କହିବେ? ବହୁତ ଥର ମତାମତ ବି ଦେଇଛନ୍ତି। ତଥାପି
ଦେଖନ୍ତୁ ଆଜ୍ଞା, ସେମାନେ ହେଉଛନ୍ତି ସୁପରଷ୍ଟାର। ତ ସେମାନଙ୍କ ସିନେମା ଯେତେବେଳେ ଫେଷ୍ଟିଭାଲରେ ପଡ଼େ, ସେତେବେଳେ ରଥଯାତ୍ରା, ବାଲିଯାତ୍ରା ହୁଏ। ଏଇଥିପାଇଁ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କର ଫ୍ୟାନ୍ ଫଲୋଅର୍ ଅଛନ୍ତି। ତେଣୁ ସେମାନେ ଯେହେତୁ ଏବେ ବସି ପଡ଼ିଛନ୍ତି, ତେଣୁ ଅଲଗା ହିରୋମାନଙ୍କୁ ନେଇକି ଡିରେକ୍ଟର ଟ୍ରାଏଲ୍ କରୁଛନ୍ତି, ସେମାନେ ସକ୍ସେସ୍ ହେଇପାରୁନାହାନ୍ତି।
ତାହେଲେ ତଥାପି ଆପଣ କ'ଣ ଭାବୁଛନ୍ତି, ଓଡ଼ିଆ ଫିଲ୍ମର ଭବିଷ୍ୟତ କ'ଣ ହେବ?
ଓଡ଼ିଆ ଫିଲ୍ମର ଭବିଷ୍ୟତ ଦେଖନ୍ତୁ ଆଜ୍ଞା, ଗୋଟେ।